ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା ବର୍ତ୍ତମାନ, ସେଇ ଅବସ୍ଥାରେ ତାଙ୍କୁ ଆଣିକିରି ଷ୍ଟେଜକୁ ଚଢେଇବା ଦେଖିକି ଆଜ୍ଞା ନିଜ ବାପା ଭଳିଆ, ମାନେ ବାପାଠୁ ବି ସିନିୟର ହେବେ, ମାନେ ଖରାପ ଲାଗୁଛି ଦେଖିଲେ ସେଇ ଜିନିଷଟା। ଆମେ ଶୁଣିଲୁ ହେଲିକପ୍ଟରରେ ପାଣ୍ଡିଆନ ବାବୁ ବସିଛନ୍ତି ସେଠି।
ଆଚ୍ଛା।
ସେ ପାଣ୍ଡିଆନ ବାବୁ ଯଦି ଗୋଟେ ରାଉଣ୍ଡ ବୁଲେଇ ଦେଇଥାନ୍ତେ ସେଠି, ତାହେଲେ ଇଲେକ୍ସନ ସେଇଠି ଫାଇନାଲ ହେଇଥାନ୍ତା।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ବେଇମାନ ଘମାସାନ। ଇଏ ବୟାନ ନବୀନ ବାବୁଙ୍କର ଗତକାଲିର ନୂଆପଡ଼ାରେ ପ୍ରଚାର କଲାବେଳେ ତାଙ୍କ ସହ, ବିଜେଡ଼ି ସହ ଏବଂ ନୂଆପଡ଼ାବାସୀଙ୍କ ସହିତ ବେଇମାନି ହେଇଛି, ଏକଥା ନବୀନ ବାବୁ ଗତକାଲି କହିଥିଲେ, ବିରୋଧୀ ଦଳ ନେତା। ଏବଂ ତାପରେ ଆଜି ନୂଆପଡ଼ାରୁ ନେଇ ରାଜଧାନୀ ପର୍ଯ୍ୟନ୍ତ ଆକୁ ନେଇ ଘମାସାନ, ଆରୋପ ପ୍ରତ୍ୟାରୋପ ରାଜନୀତି। କିଏ କ'ଣ କହିଛନ୍ତି? ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି, କଳ୍ପନା ଢୋଲକିଆ, ଯେଉଁଥିରେ ସେ କିଛି ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଯେ ବିଜେଡ଼ି ଅଣଦେଖା କରିବାରୁ, ଅଣଦେଖା କଲା, ସେଇଥିପାଇଁ ସେ ଅସୁସ୍ଥ ହେଲେ ରାଜେନ୍ଦ୍ର ଢୋଲକିଆ, ସେ ଗୋଟେ କାରଣ। ଜୟ ଢୋଲକିଆ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଜୟ ଢୋଲକିଆ କ'ଣ କହିଛନ୍ତି ଆଉ କଳ୍ପନା ଢୋଲକିଆ କ'ଣ କହିଛନ୍ତି? ଏପଟେ ବିଜେପି ମଧ୍ୟ ବେଇମାନ କିଏ ତାକୁ ନେଇକି ପ୍ରଶ୍ନ କରିଛି, ନବୀନ ବାବୁଙ୍କୁ ଅତୀତର କିଛି ଉଦାହରଣ ଦେଇଛି, କାହାକୁ ବେଇମାନ କହନ୍ତି ସେ କଥା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ଅନିଲ ବିଶ୍ୱାଳ ମୁଖପାତ୍ର ବିଜେପିର ଟ୍ୱିଟ୍ କରିଛନ୍ତି। ଆମେ ମୋଟାମୋଟି ଆରୋପ ପ୍ରତ୍ୟାରୋପ ରାଜନୀତି କେମିତି ତୀବ୍ର ହୋଇଛି ନବୀନଙ୍କ ଗତକାଲି ଏ ବୟାନ ପରେ, ତାକୁ ନେଇ ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ଶୁଣେଇବି ନବୀନ ବାବୁ ଗତକାଲି କ'ଣ କହିଥିଲେ, କିନ୍ତୁ ଆଜି ଯେଉଁମାନେ ଅତିଥି ଅଛନ୍ତି ସେମାନେ ପରିଚୟ ଆପଣଙ୍କୁ କରିଦେଉଛି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଆମ ସହିତ ଅଛନ୍ତି, ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ। ମୋ ସହିତ କିଶୋର ହୋତା ଅଛନ୍ତି, ବିଜେଡ଼ି ନେତା। ପ୍ରଦୀପ ଦେବତା ଯୋଡ଼ି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ଏବଂ ଶିବପ୍ରସାଦ ମେହେର ଅଛନ୍ତି ବରିଷ୍ଠ ସାମ୍ବାଦିକ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ନବୀନ ବାବୁଙ୍କର ଗତକାଲି ଯେଉଁ ବୟାନର କିଛି ଅଂଶ, ଯେଉଁଠି ସେ କହିଛନ୍ତି ଯେ କେମିତି ତାଙ୍କ ସହିତ ଲୋକଙ୍କ ସହ ବେଇମାନି ହେଇଛି, ସେଇ କଥା ମୁଁ ଆପଣଙ୍କୁ ପ୍ରଥମେ ଶୁଣେଇବି, ତାପରେ ଆମେ ଆଲୋଚନା ଆରମ୍ଭ କରିବା। ଟିକେ ଶୁଣାନ୍ତୁ ନବୀନ ବାବୁଙ୍କର ସେ ବୟାନ ଶୁଣାନ୍ତୁ ଗତକାଲିର।
आप लोगों के साथ, बीजेडी के साथ और मेरे साथ कैसा बेईमानी हुआ। आप लोगों के साथ
ନବୀନ ବାବୁଙ୍କର ଏ ଛୋଟ ଉକ୍ତି ମୁଁ ଶୁଣେଇଲି, ଏ ଲମ୍ବା ଅଛି। କେମିତି ବେଇମାନି ହେଇଥିଲା ସେ କଥା ନବୀନ ବାବୁ କହୁଛନ୍ତି। ଏବଂ ଗତକାଲି ନବୀନ ବାବୁଙ୍କର ଏଇ ବୟାନ ପରେ ଆଜି ରାଜେନ୍ଦ୍ର ଢୋଲକିଆଙ୍କର ପତ୍ନୀ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି। ସେ କ'ଣ କହିଛନ୍ତି ଟିକେ ଶୁଣନ୍ତୁ ପ୍ରଥମେ କ'ଣ କହିଛନ୍ତି।
पति लगभग 24 साल तक एक ही पार्टी के लिए पूरी निष्ठा से काम किया। उनके आखिरी दिनों में राजनीति नहीं है।
ଓକେ, ଆଲୋଚନା ଆରମ୍ଭ କରିବା। କିଶୋର ବାବୁ, ପ୍ରଥମେ ଆପଣଙ୍କ ପାଖରୁ, ଗତକାଲି ମଧ୍ୟ ଆପଣ ଥିଲେ, ପ୍ରାର୍ଥୀ ଚୋରିକୁ ନେଇକି ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରୁଛେ ନବୀନଙ୍କର ସେ ବୟାନ, ବେଇମାନି ବୟାନକୁ ନେଇକି। ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଏବେ ମୁଁ ଆପଣଙ୍କୁ ଶୁଣେଇଲି କଳ୍ପନା ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ଯାହା କହିଲେ, ଏଥିରେ ସେ ସ୍ପଷ୍ଟ ଭାବରେ ଗୋଟେ ଲାଇନ୍ କହିଛନ୍ତି ଯେ ତାଙ୍କର ଅସୁସ୍ଥତା କାରଣ ବିଜେଡ଼ିର ଅଣଦେଖା, ମନୋବଳ ଭାଙ୍ଗିବା ଏବଂ ନ ରହିବାର କାରଣ ମଧ୍ୟ ବିଜେଡ଼ିର ଅଣଦେଖା। ଏଇ ଯେଉଁ ଶବ୍ଦ କେତୋଟି ସେ କହିଛନ୍ତି ଶେଷ ଆଡ଼କୁ, ଏବଂ ତାପରେ ମଧ୍ୟ ତାଙ୍କ ପରିବାର ପ୍ରତି ଯେଉଁ ଅପଶବ୍ଦ ବ୍ୟବହାର କରାଯାଉଛି, ବିଜେଡ଼ି କରୁଛି, ତାଙ୍କ ସ୍ୱାମୀଙ୍କର, ଦିବଙ୍ଗତ ସ୍ୱାମୀଙ୍କର ଫଟୋ ବ୍ୟବହାର କରାଯାଉଛି, ତାକୁ ନେଇ ମଧ୍ୟ ସେ ଆପତ୍ତି ଉଠାଇଛନ୍ତି। ଇଏ ନୂଆପଡ଼ା ଇଲେକ୍ସନରେ କ'ଣ ପ୍ରଭାବ ପକାଇବ କଳ୍ପନା ମ୍ୟାଡ଼ାମଙ୍କର ଇଏ ବୟାନ?
ଦେଖନ୍ତୁ, କଳ୍ପନା ମ୍ୟାଡ଼ାମ୍ କ'ଣ କହିଲେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ତାମାନେ ନୂଆପଡ଼ା, ମୁଁ ଗତକାଲି ମଧ୍ୟ ସେଇ କଥାକୁ ସ୍ପଷ୍ଟ କରିଛି ଯେ ନୂଆପଡ଼ାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସମୟରେ ଯେଉଁ କାମ ଆରମ୍ଭ ହୋଇଥିଲା ଜିଲ୍ଲା ଗଠନ, ତାକୁ ଆଗେଇ ନେଇଛନ୍ତି ନବୀନ ପଟ୍ଟନାୟକ ଏବଂ ସେ ଯାହାକୁ ଟିକଟ ଦେଇଥିଲେ, ଯାହା ପାଇଁ କାମ କରୁଥିଲେ, ସେ ଥିଲେ ରାଜେନ୍ଦ୍ର ଢୋଲକିଆ। ରାଜେନ୍ଦ୍ର ଢୋଲକିଆ ଥିବା ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳର ସେ ଦଳରୁ ମନ୍ତ୍ରୀ ମଧ୍ୟ ହୋଇଥିଲେ ଏବଂ ଲୋକ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିକି ରାଜେନ୍ଦ୍ର ଢୋଲକିଆ ଏବଂ ଶଙ୍ଖ ଚିହ୍ନକୁ, ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ ଭୋଟ ଦେଇଥିଲେ ସେଠି। ସେ କଥା ସେ ନବୀନ ପଟ୍ଟନାୟକ ସେଠି କହିଛନ୍ତି। ଏତେ ବିକାଶ କଲା ପରେ, ସେଠି ଡାକ୍ତରଖାନା କଲା ପରେ, ସ୍କୁଲ କଲେଜ କଲା ପରେ ଏବଂ ନୂଆପଡ଼ାର ସାମଗ୍ରିକ ବିକାଶ କଲା ପରେ ଗୋଟେ ପରିବାର ବିଜୁ ଜନତା ଦଳକୁ ବିଟ୍ରେ କରିକିରି, ବିଜୁ ଜନତା ଦଳକୁ
ନାଇଁ, ଏସବୁ ଠିକ୍ ଅଛି କିଶୋର ବାବୁ, ମୁଁ ଆପଣଙ୍କୁ ଅଧାରୁ ଅଟକାଉଛି ଏଇଥିପାଇଁ, ଯେଉଁ ପ୍ରଶ୍ନଟି ମୁଁ ପଚାରିଛି ଆପଣ କହିଲେ ତାର କିଛି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ମୁଁ ଟିକେ ଆଉଥରେ ଆଉ ରିପିଟ୍ କରୁଛି, ମୁଁ ଆଉ ଟିକେ ରିପିଟ୍ କରୁଛି, ଟିକେ ରହିଯାଆନ୍ତୁ, ସ୍ପଷ୍ଟ ଭାବରେ ଟିକେ ଉତ୍ତର ଦିଅନ୍ତୁ।
ପଦାଘାତ କରିକି ସେ ଆଉ ଗୋଟେ ଦଳକୁ ଗଲେ।
ଯେଉଁ ଯେଉଁ କଥା ସେ କହିଲେ, ହସ୍ପିଟାଲରେ ସେ ଚିକିତ୍ସା ହେଲା ବେଳେ ଫୋନ୍ରେ ବିଜେଡ଼ିର କୌଣସି ନେତା ବା ଦଳର ସୁପ୍ରିମୋ ପଚାରିଲେନି, ପଦୁଟିଏ ପଚାରିଲେନି। 24 ବର୍ଷ ସେ ବିଜେଡ଼ିକୁ ଦେଲେ, କିନ୍ତୁ ବିଜେଡ଼ି ତାଙ୍କୁ ଶେଷ ମୁହୂର୍ତ୍ତରେ ଅଣଦେଖା କଲା। ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ସ୍ପେସିଫିକ୍ ଆନ୍ସର ଦେବେ।
ଦେଖନ୍ତୁ, ଏ କଥା ବର୍ତ୍ତମାନ ନିର୍ବାଚନ ଯେତେବେଳେ ଆସିଛି ଏବଂ ତାଙ୍କର ପୁଅ ଜୟ ଢୋଲକିଆ ଠିଆ ହେଇଛନ୍ତି, ସେ ରାଜନୀତିକ ଫାଇଦା ନେବା ପାଇଁ ଏ କଥା କଳ୍ପନା ଢୋଲକିଆ କହୁଛନ୍ତି।
ଆଚ୍ଛା,
ସେ ଅନ୍ୟ କଥା କହୁନାହାନ୍ତି। ଲୋକଙ୍କ ସିମ୍ପାଥି ଗେନ୍ କରିବା ପାଇଁ, ଗୋଟେ ରାଜନୀତିକ ଗେମ୍ ଖେଳିବା ପାଇଁ ସେ ଏକଥା କହୁଛନ୍ତି ଏବଂ ସେ ଏକଥା କୁହାଯିବ ନାଇଁ, ଏ କଥା କୁହାଯିବା ପାଇଁ ତାଙ୍କୁ କୁହାଯାଇଛି ଏ କଥା।
ନାଇଁ, ସତ କୋଉଟା ଆପଣ କହିଦେଉନାହାନ୍ତି, ଲୋକେ ଜାଣିବେ। କିଶୋର ବାବୁଙ୍କ ପାଖେ ତଥ୍ୟ ଅଛି। କଳ୍ପନା ମ୍ୟାଡ଼ାମ ଯାହା କହିଲେ, କଳ୍ପନା ଢୋଲକିଆ ଯାହା କହିଲେ, ଇଏ ରାଜନୀତି ପାଇଁ କହୁଛନ୍ତି। ନାଇଁ, ଆପଣ କହୁନାହାନ୍ତି ଯେ ବିଜେଡ଼ି ତରଫରୁ ବିଜେଡ଼ି ସୁପ୍ରିମୋ ହୁଅନ୍ତୁ ବା ଅନ୍ୟ କୌଣସି ନେତା ହୁଅନ୍ତୁ, ରାଜେନ୍ଦ୍ର ଢୋଲକିଆ ଯେତେବେଳେ ଶଯ୍ୟାଶାୟୀ ଥିଲେ ବା ରୋଗଗ୍ରସ୍ତ ଥିଲେ, ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ଅମୁକ ନେତା ତାଙ୍କୁ ଫୋନ୍ କରିଥିଲେ ତାଙ୍କ ପରିବାର ଲୋକଙ୍କୁ, ଆପଣ ନା କହିଦେଉନାହାନ୍ତି। ଆଜି ପ୍ରଶ୍ନକାଳରେ ଆପଣ ଖୁଲାସା କରନ୍ତୁ, ଆପଣ ଚ୍ୟାଲେଞ୍ଜ କରନ୍ତୁ, ହଁ ଏଇ ନେତା ଫୋନ୍ କରିଥିଲେ, କଳ୍ପନା ମ୍ୟାଡ଼ାମ ଜାଣିନାହାନ୍ତି, ଜୟ ଢୋଲକିଆଙ୍କୁ ମଧ୍ୟ ଫୋନ୍ କରିଥିଲେ, ଆପଣ କହିଦେଉନାହାନ୍ତି।
ଦେଖନ୍ତୁ, ଗୋଟେ
ଏବଂ ସମବେଦନା, ଯେତେବେଳେ ମୃତ୍ୟୁ ହେଲା, ସମବେଦନା ଦେବା ପାଇଁ, ଶ୍ରଦ୍ଧାଞ୍ଜଳି ଦେବା ପାଇଁ କେଉଁ ନେତା ଯାଇଥିଲେ ଆପଣ କହିଦେଉନାହାନ୍ତି?
ନାଇଁ, ଗୋଟେ ଶୁଣନ୍ତୁ, ଫୋନ୍ କଲେ କି, ଶୁଣନ୍ତୁ, ଫୋନ୍ କରିବେ, ଭେଟିବେ ନ ଭେଟିବେ, ଶୁଣନ୍ତୁ, ଗୋଟିଏ ପରିବାର ସହିତ ଏଣ୍ଟାୟାର ବିଜୁ ଜନତା ଦଳର ସୁପ୍ରିମୋ ରହିଲେ, ଗୋଟିଏ ପରିବାର ସହିତ ଏଣ୍ଟାୟାର ବିଜୁ ଜନତା ଦଳ ରହିଲା, ପରିବାର ତାଙ୍କୁ ଟିକଟ ଦିଆଗଲା, ନୂଆପଡ଼ାର ବିକାଶ କରାଗଲା ଏବଂ ତାକୁ ଯଦି ସେ ଦଳକୁ ନାଇଁ, ମୁଁ ଶୁଣୁଛି, ମୁଁ ଭଲ କରି ବୁଝୁଛି।
ନବୀନ ବାବୁ ଯାଇଥିଲେ କି? ଆପଣ ମୋ ପ୍ରଶ୍ନଟି ବୁଝୁନାହାନ୍ତି, ମୁଁ ଯାହା ପଚାରୁଛି ଆପଣ କହିଦିଅନ୍ତୁ। କଳ୍ପନା ମ୍ୟାଡ଼ାମ, କଳ୍ପନା ଢୋଲକିଆ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ, ବୁଝୁଛ? ଆପଣ ବୁଝିପାରୁନାହାନ୍ତି ମୁଁ ଯାହା ପଚାରୁଛି।
କଳ୍ପନା ମ୍ୟାଡ଼ାମ, ଏଇଟା ଶୁଣନ୍ତୁ, ଏଇଟା ଗୋଟେ ବର୍ତ୍ତମାନ ବାଇ ଇଲେକ୍ସନ ଅଛି, ସେ ତାଙ୍କୁ କଳ୍ପନା ମ୍ୟାଡ଼ାମ ଏଇଟା ନିଜେ କହୁନାହାନ୍ତି, ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଉଛି।
ରାଜନୀତି ପାଇଁ ଠିକ୍ ଅଛି, ଓକେ, ସେଇ କଥାଟା ସେ ରାଜନୀତି ପାଇଁ କହିଛନ୍ତି। ଟିକେ ତାର ଉତ୍ତର ବିଜେପି ନେତ୍ରୀ ଦେବେ।
ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କୁ ଏଇ କଥା କହିବା ପାଇଁ ପ୍ରବର୍ତ୍ତା ଯାଇଛି।
କିଶୋର ବାବୁ, ତାର ଉତ୍ତର ବିଜେପି ନେତ୍ରୀ ଦେବେ ଯେ ରାଜନୀତି ପାଇଁ ଏଇଟା କରାଯାଇଛି, ତା ଉତ୍ତର ସେ ଦେବେ। ବିଜେପି ନେତ୍ରୀ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ରହିବେ, ସିଏ ତାର ଉତ୍ତର ଦେବେ। କିନ୍ତୁ ମୁଁ ଯେଉଁ ପ୍ରଶ୍ନଟି ପଚାରିଲି ତାର ଆପଣ ସିଧା ଉତ୍ତର ଦିଅନ୍ତୁ। ଯଦି କଳ୍ପନା ମ୍ୟାଡ଼ାମ ଜାଣିନାହାନ୍ତି ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଇଥିଲା, ସେ ଶଯ୍ୟାଶାୟୀ ଥିଲାବେଳେ ହସ୍ପିଟାଲରେ କେଉଁ ନେତା ଫୋନ୍ କରିଥିଲେ, କେଉଁ ନେତା ଯାଇଥିଲେ, ନବୀନ ବାବୁ ନିଜେ ଯାଇଥିଲେ କି, ଫୋନ୍ କରିଥିଲେ କି? ଯଦି ଏ ତଥ୍ୟ ଆପଣଙ୍କ ପାଖରେ ଅଛି, ଆପଣ ତାର ତଥ୍ୟ ଦେଇଦିଅନ୍ତୁ, ଖୁଲାସା ହେଇଯିବ ଯେ ସେ ମିଛ କହୁଛନ୍ତି। ସେ ତ ସେଇ କଥା କହୁଛନ୍ତି। ନାହିଁ, ତଥ୍ୟ ନାହିଁ।
ମୁଁ ପରା କହିଲି, ଶୁଣନ୍ତୁ, ବର୍ତ୍ତମାନ ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କୁ କୁହାଯାଉଛି, କଳ୍ପନା ମ୍ୟାଡ଼ାମକୁ କୁହାଯାଇଛି ଯେ ଏଇ କଥା କୁହ, ଲୋକଙ୍କର ସିମ୍ପାଥି ନେବ।
ଓକେ, ଠିକ୍ ଅଛି, ସିଏ ତ ମିଛ କହୁଛନ୍ତି, କିନ୍ତୁ ଆପଣ ସତ କହୁନାହାନ୍ତି। ଓକେ, ଠିକ୍ ଅଛି, ନାହିଁ ଆପଣଙ୍କ ପାଇଁ ତଥ୍ୟ, ମୁଁ ବୁଝିପାରୁଛି।
ଯଦି ଏଣ୍ଟାୟାର ବିଜୁ ଜନତା ଦଳ ଏବଂ ବିଜେଡି ପରିବାର ରାଜେନ୍ଦ୍ର ଢୋଲକିଆଙ୍କ ସାଙ୍ଗରେ ରହିଲା, ତାଙ୍କୁ ଚାରି ଚାରି ଥର ଟିକଟ ଦେଲା, ତାଙ୍କୁ ମନ୍ତ୍ରୀ କଲା, ଆଉ କ'ଣ କରାଯାଇଥାନ୍ତା ତାଙ୍କ ପାଇଁ?
ମୁଁ ଆଉ ଥରେ ରିପିଟ୍ କରି ସମୟ ନଷ୍ଟ କରିବା ପାଇଁ ଚାହୁଁନି ପ୍ରଶ୍ନ, ମୁଁ ଆଉ ଥରେ ପଚାରିକି ସମୟ ନଷ୍ଟ କରିବା ପାଇଁ ଚାହୁଁନାହାନ୍ତି। ରାଜନୀତି କଥା, ରାଜନୀତି ଓହୋ, ମାନେ ଶଯ୍ୟାଶାୟୀ ବେଳେ ପଚାରିଲେ ନାହିଁ କି ସମବେଦନା ଦେବା ପାଇଁ ଶ୍ରଦ୍ଧାଞ୍ଜଳି ସଭାକୁ ଗଲେ ନାହିଁ, ଇଏଟା ଆପଣ କଲେ ନାହିଁ, ଆପଣ ମାନିଲେ। ସିଏ ତ ସେଇ କଥା କହୁଛନ୍ତି, ଜୟ ଢୋଲକିଆ ମଧ୍ୟ ସେ କଥା ଆଜି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି କରିଛନ୍ତି ଯଦି, ତାହେଲେ ସେ କଥା ଉତ୍ତର ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଦେବେ। ଯଦି ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଅଛନ୍ତି, ଯଦି ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଅଛନ୍ତି, ଟିକେ ମୁଁ ଆପଣଙ୍କୁ ଅଟକାଉଛି, ମୁଁ ଆପଣଙ୍କୁ 2.5 ମିନିଟ୍ ଧରି ପଚାରୁଛି ଏବଂ ଆପଣ ବୁଲେଇ ବଙ୍କେଇ କହୁଛନ୍ତି, ସିଧା କହୁନାହାନ୍ତି।
ନାଇଁ, କେମିତି ଶୁଣନ୍ତୁ, କେମିତି ଶ୍ରଦ୍ଧାଞ୍ଜଳି ସଭା କରାଗଲା ଏଠି ନୁହଁ, ତାଙ୍କ ଘରକୁ ଗଲେ, ଏଣ୍ଟାୟାର ବିଜେଡି ପରିବାର ଗଲେ ଏବଂ ନବୀନ ଶଙ୍ଖ ଭବନରେ ମଧ୍ୟ କରାଗଲା।
ମୁଁ ଯାହା ପଚାରୁଛି ଆପଣ ସିଧା ଉତ୍ତର ଦେଉନାହାନ୍ତି। ମୁଁ ପଚାରୁଛି ଯାହା ଆପଣ କହୁନାହାନ୍ତି। ତାଙ୍କ ପରିବାର ଅଭିଯୋଗ ହେଉଛି ଯେତେବେଳେ ସେ ଅସୁସ୍ଥ ଥିଲେ ସେତେବେଳେ କୌଣସି ନେତାଙ୍କର ଦେଖା ନଥିଲା, ଯାଇନଥିଲେ, ପଚାରିନଥିଲେ, ଫୋନ୍ କରିନଥିଲେ, ନବୀନ ବାବୁ ଶ୍ରଦ୍ଧାଞ୍ଜଳି ସଭାକୁ ଗଲେନି, ଏ କଥା ସେ କହୁଛନ୍ତି। ଯଦି ଯାଇଛନ୍ତି ଆପଣ କହିଦେଉନାହାନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଯାଇଥିଲେ କି ନବୀନ ବାବୁ ଯାଇଥିଲେ, ଏଇ ନେତା ଯାଇଥିଲେ କି ଆପଣ ନିଜେ ଯାଇଥିଲେ, ଆପଣ ତ କହିଦେଲେ ତାର ଖୁଲାସା ହେଇଯାନ୍ତା ଯେ ହଁ ସେ ମିଛ କହୁଛନ୍ତି, ପରିବାର ଲୋକ ମିଛ କହୁଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ଯଦି ଆପଣ ଶୁଣିପାରୁଛନ୍ତି ଆପଣ ଟିକେ ରିଆକ୍ଟ କରନ୍ତୁ ଯେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏବେ କଳ୍ପନା ଢୋଲକିଆ ବୟାନ ଦେଇଛନ୍ତି, ଜୟ ଢୋଲକିଆ ମଧ୍ୟ ଆଜି ବୟାନ ଦେଇଛନ୍ତି, ଏସବୁ ରାଜନୈତିକ ଉଦ୍ଦେଶ୍ୟ କଥା ବିଜେଡ଼ି କହୁଛି ଭୋଟ ପାଇବା ପାଇଁ।
ଦେଖନ୍ତୁ, ବିଜେଡି ନିଜେ ସମୀକ୍ଷା କରିବା କଥା, କାହିଁକି ସେ ଦଳର ଲୋକ ଆସିକି ବିଜେପି ଜଏନ କଲେ। ଆଉ ଯେପର୍ଯ୍ୟନ୍ତ ସେମାନେ ବିଜେଡିରେ ଥିଲେ ସେ ପର୍ଯ୍ୟନ୍ତ ଭଲ ଥିଲେ, ଆଉ ବିଜେପି କୁ ଆସିଗଲେ ତାଙ୍କୁ ସେଇଟା ବହୁତ କଷ୍ଟ ହେଇଗଲା।
ଗୋଟେ ଦିବଙ୍ଗତ ନେତାଙ୍କର, ସ୍ୱର୍ଗତ ନେତାଙ୍କର ପତ୍ନୀ ଯେତେବେଳେ କହୁଛନ୍ତି କି ତାଙ୍କର ପତିଙ୍କର ଦେହ ଖରାପ ବେଳକୁ ଯିଏକି ବିଜେଡିର ଗୋଟେ ବହୁତ ପୁରୁଣା କର୍ମୀ, ଜଣେ ଏମଏଲଏ ଆଉ ମନ୍ତ୍ରୀ, ତାଙ୍କୁ ପଚରା ହେଇନଥିଲା, ତାଙ୍କ ବିଷୟରେ ଖୋଜ ଖବର କେହି ବି ନେଇନଥିଲେ ସେ ପାର୍ଟିର, ତାହେଲେ ଲୋକ ତାକୁ ବିଶ୍ୱାସ କରିବେ ନା ବିଜେଡିର ଯୋଉ ନେତା ଆଜି ବସିକି କହୁଛନ୍ତି କି ସବୁ କିଛି ହେଇଥିଲା ଆଉ ସିଏ ଜାଣିନଥିଲେ? ଗୋଟେ ସ୍ୱାମୀର ଯଦି ଦେହ ଖରାପ ଅଛି ତ ସ୍ତ୍ରୀ କେମିତି ଜାଣିବନି? ଯିଏ ପଚାରିବା ପାଇଁ ଚାହୁଁଥିବେ, ନ ପଚାରିବା ପାଇଁ ଚାହୁଁଥିବେ। ଅବାସ୍ତବ କଥା ଏସବୁ ସେ କହୁଛନ୍ତି। ତାଙ୍କର ସ୍ୱାର୍ଥରେ ବିଜେଡିର ହାନି ହେଲା, ସେଇଥିପାଇଁ ସେମାନେ ଗୋଟେ ଦିବଙ୍ଗତ ନେତାଙ୍କର ପତ୍ନୀ ବିଷୟରେ, ଯିଏକି ଏତେ ଦିନ ବିଜେଡି ପାଇଁ କାମ କରିଛନ୍ତି, ପଛଘୁଞ୍ଚା ଦଉନାହାନ୍ତି। ତାଙ୍କୁ ନିଶ୍ଚିତ ଭାବରେ ଲଜ୍ଜା ଲାଗିବା କଥା। ଭୋଟ ଚୋରି କରିବା କଥା ଯୋଉ କହୁଛନ୍ତି, ସେଇଟା ଭଡାରେ ଆଣିଛନ୍ତି। କଂଗ୍ରେସ ସେଇ କଥା କହୁଥିଲା, ଆଉ କଂଗ୍ରେସର ସେଇ କଥାଟାକୁ ସେ ଭୋଟ ଚୋରିଟା ଭଡାରେ ସେ ବାର୍ତ୍ତାଟା ସେ ଆଣିଛନ୍ତି। ଆଉ ଯୋଉ ଏଇନା ନେତା ଚୋରି କଥା କହୁଛନ୍ତି, ତାହେଲେ ସିଏ ମନେ ରଖନ୍ତୁ 2024 ନିର୍ବାଚନରେ ଯୋଉ 2 ଜଣ ଏମପି କ୍ୟାଣ୍ଡିଡେଟ ଦେଇଥିଲେ, ସେ କାହାକୁ ଦେଇଥିଲେ? କାକଟପୁରରେ 2019ରେ ବି କ୍ୟାଣ୍ଡିଡେଟ ଦେଇଥିଲେ, ବିଜେପି ଟିକେଟ ପାଇସାରିଲା ପରେ ତାଙ୍କୁ ଦେଇଥିଲେ। ତାହେଲେ ସିଏ କଣ କହିବେ?
ଓକେ, ଭୋଟ ଚୋରି ପ୍ରସଙ୍ଗକୁ ଆସିବା, କାରଣ ଭୋଟ ଚୋରି ପ୍ରସଙ୍ଗରେ ଗତକାଲି ମଧ୍ୟ ଆମେ ଡିବେଟ୍ କରିଥିଲେ ମ୍ୟାଡ଼ାମ୍।
ମୋରାଲିଟି କଥା କଣ ସେମାନେ କହିବେ?
ଆଜି ଆମେ ଆଲୋଚନା କରୁଛେ ବେଇମାନ ପ୍ରସଙ୍ଗରେ, ନବୀନଙ୍କର ଏଇ ଯେଉଁ ଭାଷା, ଏଇ ଯେଉଁ ଆକ୍ଷେପ, ଆକୁ ନେଇ ଆମେ ଆଲୋଚନା କରୁଛେ।
ଯିଏ ନିଜେ ଯୋଉ ଦଳ, ଶାନ୍ତି ବାବୁ, ଯିଏ ଯୋଉ ଦଳ ନିଜେ ବେଇମାନ, ସେ ସମସ୍ତଙ୍କୁ ବେଇମାନ ବୋଲି ଭାବନ୍ତି।
ହଁ, ଓକେ,
ଗୋଟେ ବିଧବା ସ୍ତ୍ରୀ ଲୋକ ସେ ଜଣେ କହୁଛନ୍ତି କି ତାଙ୍କର ସ୍ୱାମୀଙ୍କ ଦେହ ଖରାପ ହେଲା ବେଳକୁ ତାଙ୍କୁ ପଚରା ହେଇନଥିଲା।
ହଁ
କାହିଁ ପଚାରୁ ନଥିଲେ?
ହଁ ହଁ ହଁ, ଓକେ
ପଚାରିଥିଲେ ସେ ନିଶ୍ଚିତ ଭାବରେ ବିଜେଡିରେ ଥାନ୍ତେ, ଯଦି ତାଙ୍କୁ ସେତିକି ସୁବିଧା ଦିଆହେଇଥାନ୍ତା କି ତାଙ୍କୁ ମାନ ସମ୍ମାନ ଦିଆହେଇଥାନ୍ତା।
ଓକେ। ବେଇମାନ ସଂଜ୍ଞା କ'ଣ ଏବଂ କାହାକୁ ବେଇମାନ କହନ୍ତି, ଅନିଲ ବିଶ୍ୱାଳ ଗୋଟେ ଟ୍ୱିଟ୍ କରିଛନ୍ତି।
ବେଇମାନର ମାନେ ଆଖ୍ୟା, ଶାନ୍ତି ବାବୁ, ଗୋଟେ ଜିନିଷ, ବେଇମାନର ଆଖ୍ୟା କଣ ବହୁତ ପରିବର୍ତ୍ତନଶୀଳ ବିଜେଡି ପାଇଁ।
ଆଜ୍ଞା ଆଜ୍ଞା,
ଆଉ ବିଜେଡିକୁ ଯେତେବେଳେ ଯୋଉଟା ସୁହାଏ ସେମାନଙ୍କୁ ସେମାନେ ସ୍ୱାଭିମାନୀ ଆଉ ବେଇମାନୀ ଯୋଉ ଦିଟା ଶବ୍ଦର ୟୁଜଟା କେମିତି ତାକୁ ୟୁଜ କରାଯିବ ସେଇଟା ସେମାନେ ବୁଝୁନାହାନ୍ତି।
ହୁଁ, ହଁ, ଓକେ। ମୁଁ ମଧ୍ୟ ସ୍କ୍ରିନ୍କୁ ଆଣୁଛି ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ମୁଁ ଆପଣଙ୍କୁ ଟିକେ ଅଟକାଉଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ।
ତାଙ୍କ ସ୍ୱାର୍ଥରେ ଯୋଉମାନେ ରହନ୍ତି ସେମାନେ ହିଁ।
ମୁଁ ସ୍କ୍ରିନ୍ରେ ଦେଖାଉଛି ବର୍ତ୍ତମାନ ଯାହା ବିଜେପିର ମୁଖପାତ୍ର ଟ୍ୱିଟ୍ କରିଛନ୍ତି, ଲମ୍ବା ଟ୍ୱିଟ୍ ଅଛି। 24 ବର୍ଷ ଶାସନ କାଳରେ ନବୀନ ବାବୁ କ'ଣ କରିଛନ୍ତି, ବେଇମାନର ଆଖ୍ୟା କ'ଣ, ସଂଜ୍ଞା କ'ଣ, ସେ ପୁରା ବିସ୍ତୃତ ଭାବରେ ଲେଖିଛନ୍ତି। ମୁଁ ପଢ଼ିକି ଶୁଣେଇବି, କିନ୍ତୁ ତା ପୂର୍ବରୁ ଟିକେ ଯିବା ପାଇଁ ଚାହୁଁଛି ପ୍ରଦୀପ ଦେବତାଙ୍କ ପାଖକୁ, ବରିଷ୍ଠ କଂଗ୍ରେସ ନେତା ଅଛନ୍ତି। ସୁଧ ଦେବତା, ଆପଣ ଜାଣିବା ପାଇଁ ଚାହୁଁଛି, ପ୍ରାର୍ଥୀ ଚୋରି ପରେ ଏ ଯେଉଁ ବେଇମାନିକୁ ନେଇ ଘମାସାନ, ଆରୋପ ପ୍ରତ୍ୟାରୋପ, ଇଏ ବିଜେପି ବିଜେଡ଼ି ଯଦିଓ ଭିତରେ ମୁହାଁମୁହିଁ, କିନ୍ତୁ ଢୋଲକିଆଙ୍କ ପତ୍ନୀ କଳ୍ପନା ଢୋଲକିଆ ଯେଉଁ ବୟାନ ଦେଇଛନ୍ତି କିଛି ସମୟ ପୂର୍ବରୁ ମୁଁ ଶୁଣଉଥିଲି, ସେଥିରେ ଆପଣ କ'ଣ ଅନୁମାନ କରୁଛନ୍ତି ଯେ ହସ୍ପିଟାଲରେ ସେ ପଡ଼ିଥିବା ବେଳେ, ରୋଗଶଯ୍ୟାରେ ଥିଲାବେଳେ ବିଜେଡ଼ି ସୁପ୍ରିମୋ କିମ୍ବା ଅନ୍ୟ ବରିଷ୍ଠ ନେତା କେହି ଫୋନ୍ଟିଏ କଲେ ନାହିଁ, ଶରୀର କଥା ପଚାରି ବୁଝିଲେ ନାହିଁ, ଭଲ ଅଛନ୍ତି ନା ମନ୍ଦ ଅଛନ୍ତି? ଏହି ସମୟରେ କଳ୍ପନାଙ୍କର ଏଇ ଅଭିଯୋଗ।
ଆଜ୍ଞା, ମୁଁ ଗତକାଲି ନୂଆପଡ଼ାରେ ଥିଲି ଏବଂ ନୂଆପଡ଼ାର ପ୍ରାୟ କୋମନା ଫୋମନା ସବୁ ଏରିଆ, ଗାଁ ଗୁଡା ପ୍ରାୟ ବହୁତ କଭର କରିଛୁ ଆମେ ସକାଳୁ ରାତି ଯାଏ।
ହୁଁ ଆଜ୍ଞା,
ସେଠି ଲୋକ ଗୋଟେ କଥା କହୁଛନ୍ତି, ରାଜ ଢୋଲକିଆର ମାନେ ଢୋଲକିଆ ସାର୍ଙ୍କର ବହୁତ ଇମେଜ ବହୁତ ବଢିଆ ଥିଲା, ବିଜେଡି ଏମଏଲଏ ଯେତେବେଳେ ଥିଲେ।
ହଁ, ହୁଁ
କିନ୍ତୁ ବର୍ତ୍ତମାନ ସେଠି ଲୋକ ପୁରା ମାନେ ଆରାମରେ ଖୋଲିକି କହୁଛନ୍ତି, ଆମର ଢୋଲକିଆ ଭଲ ଥିଲା ଗୋ, ଆମକୁ ବିକିଦେଲା। ମାନେ ବୁଝିପାରିଲେ? ମାନେ ଆମର ଢୋଲକିଆ ଭଲ ଥିଲା, କିନ୍ତୁ ଆମକୁ ତାର ପୁଅ ବିକିଦେଲା, ମାନେ ହି ସେଲ୍ ଆଉଟ୍।
ହୁଁ ହୁଁ, ଆଚ୍ଛା,
ରାଜ ଢୋଲକିଆ, ଜୟ ଢୋଲକିଆ ଏବେ ପୁରା ବିକ୍ରି କରିଦେଲେ ନୂଆପଡାକୁ, ତାଙ୍କର କହିବାର ମାନେ।
ହୁଁ ହୁଁ ହୁଁ,
ତ ସେମାନେ ବିତୃଷ୍ଣା ଭାବ ବର୍ତ୍ତମାନ ଅଛି ଜୟ ଢୋଲକିଆ ଉପରେ।
ଆଚ୍ଛା,
ସେମ୍ ଜିନିଷ ବିଜେଡିରେ କ୍ୟାଣ୍ଡିଡେଟ କୁ କହୁ, ଯୋଉଟା ମାନେ ଗ୍ରାଉଣ୍ଡ ଲେବୁଲର କଥା ମୁଁ କହୁଛି, ମୁଁ ଏଇ ସ୍ପେକୁଲେସନ ନେଇକି କହୁନି, ମୁଁ ଗ୍ରାଉଣ୍ଡ ଲେବୁଲର କଥା କହୁଛି।
ହୁଁ
ବିଜେଡିର ସେମ୍ ଜିନିଷ କହୁଛନ୍ତି ଯେ ସେ କେନୁ ଆଇছে 200 କିଲୋମିଟର ଦୂର, ଆମେ କେନକି ଯିବୁ?
ହୁଁ,
ଏ ଦିଟା ଜିନିଷ ବର୍ତ୍ତମାନ ବହୁତ ବଡ କ୍ୱେଶ୍ଚିନ୍ ଅଛି ଗ୍ରାଉଣ୍ଡ ଲେବୁଲରେ।
ଆଚ୍ଛା,
ୟେସ୍, କିନ୍ତୁ ଇଣ୍ଟେଲେକ୍ଚୁଆଲ ମାସ୍ ଯୋଉ ଅଛନ୍ତି, they may be support Jay Dholakia, ମୁଁ କହିପାରିବିନି, because government is there, government ଯେହେତୁ ଅଛି, ବହୁତ ଜୋରରେ ଲାଗିଛନ୍ତି, ମୁଁ ମନା କରୁନି।
ହୁଁ ହୁଁ
କିନ୍ତୁ ଯୋଉଟା ମେନ୍ ଭୋଟର, ମାନେ 94% ସେଠି ଗରିବ ଲୋକ ଅଛନ୍ତି ଯୋଉମାନେ ଗାଁରେ ରହୁଛନ୍ତି।
ହୁଁ,
ନୂଆପଡା କେମିତି ଟାଉନଟା ବହୁତ ଛୋଟ, କିନ୍ତୁ ଗାଁଟା ଆପଣ ଗାଁକୁ ଗଲେ ଜାଣିପାରିବେ ଗାଁର ଲୋକଙ୍କର ସ୍ଥିତି ଏଇଆ ଅଛି।
ଓକେ,
ଏବଂ ଯୋଉ ବେଇମାନିର କଥା କହିଛନ୍ତି ନବୀନ ପଟ୍ଟନାୟକ, ଯୋଉ ବେଇମାନି କଥା କହିଛନ୍ତି ନବୀନ ପଟ୍ଟନାୟକ, ବେଇମାନ କାମଟା ଆରମ୍ଭ କଲେ ରାଜନୀତିରେ ଓଡିଶାରେ ନିଜେ।
ହୁଁ
ସେ ନିଜେ ଆଗ ବିଜେପୁରରେ ସେଇ କଥା କହିଥିଲେ, ମୁଁ ବୁଝିବି ବିଜେପୁରର କଥା ବୋଲି କହିକିରି ଆମ କଂଗ୍ରେସ କ୍ୟାଣ୍ଡିଡେଟକୁ ନେଇଥିଲେ।
ହୁଁ ହୁଁ
ଏବଂ ପଶ୍ଚିମ ଓଡିଶା ବାସୀ ବି ବହୁତ ଚାଲାକ ଆଜ୍ଞା, ସେଇ ନବୀନ ପଟ୍ଟନାୟକକୁ କଣ୍ଟାବାଞ୍ଜିରେ ଦେଖେଇଦେଲେ, କଣ୍ଟାବାଞ୍ଜିରେ ଯେ ତୁ ବୁଝୁଥା, ଏ ହାତ ହଲେଇବାର ଆଉ ଚାଲୁନି।
ହୁଁ,
ଖାଲି ଦୁଃଖ ଲାଗୁଛି ଯେ ନବୀନ ପଟ୍ଟନାୟକଙ୍କର ଯୋଉ ଅବସ୍ଥା ବର୍ତ୍ତମାନ, ସେଇ ଅବସ୍ଥାରେ ତାଙ୍କୁ ଆଣିକିରି ଷ୍ଟେଜକୁ ଚଢେଇବାଟା ଦେଖିକି ଆଜ୍ଞା ନିଜ ବାପା ଭଳିଆ, ମାନେ ବାପାଠୁ ବି ସିନିୟର ହେବେ, ମାନେ ଖରାପ ଲାଗୁଛି ଦେଖିଲେ ସେଇ ଜିନିଷଟା।
ଓକେ, ହୁଁ
ଆମେ ଶୁଣିଲୁ ହେଲିକପ୍ଟରରେ ପାଣ୍ଡିଆନ ବାବୁ ବସିଛନ୍ତି ସେଠି।
ଆଚ୍ଛା।
ସେ ପାଣ୍ଡିଆନ ବାବୁ ଯଦି ଗୋଟେ ରାଉଣ୍ଡ ବୁଲେଇ ଦେଇଥାନ୍ତେ ସେଠି, ତାହେଲେ ଇଲେକ୍ସନ ସେଇଠି ଫାଇନାଲ ହେଇଥାନ୍ତା।
ଓହୋ, ଆଚ୍ଛା, ପାଣ୍ଡିଆନ ବାବୁ ଯାଇଥିଲେ, ସାଙ୍ଗରେ ଯାଇଥିଲେ, କିନ୍ତୁ ନବୀନ ବାବୁଙ୍କ ସାଙ୍ଗରେ ମଞ୍ଚକୁ ଗଲେ ନାହିଁ।
ଯାହା ଶୁଣିଛୁ ଆମେ, ହେଲିକପ୍ଟର ବସିଥିଲେ ସେ।
ଆଚ୍ଛା, ଲୋକ
ଯାହା ଶୁଣିଛୁ ଲାଷ୍ଟ ଯାଏ ୱେଟ୍ କରିଥିଲେ, ହେଲିକପ୍ଟର ବସିଥିଲେ। ମାନେ ବର୍ତ୍ତମାନ ଯାଏ ବି ପାଣ୍ଡିଆନର ହେମକ ଯାଇନି।
ଅଛି।
ବିଜେଡି ପୁରା ଚଳାଉଛନ୍ତି ସେଇ।
ଠିକ ଅଛି, ମୁଁ ଆସୁଛି ଆପଣଙ୍କ ପାଖକୁ। ଶିବପ୍ରସାଦ ମେହେର ଅଛନ୍ତି, ବରିଷ୍ଠ ସାମ୍ବାଦିକ।
ଆଜ୍ଞା।
ମୁଁ ଆସୁଛି ଆପଣଙ୍କ ଆଉଥରେ ଆସୁଛି। ସୁତ ମେହେର, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ ବୟାନ ଆଜି ଆସିଛି ଜୟ ଢୋଲକିଆଙ୍କର ଏବଂ ତାଙ୍କ ମାଆଙ୍କର କଳ୍ପନା ଢୋଲକିଆଙ୍କର, ଏବଂ ଯେଉଁ କଥା ସେ କହିଛନ୍ତି ଯେ ଏବେ ରାଜେନ୍ଦ୍ର ଢୋଲକିଆଙ୍କର ଛବିକୁ ବିଜେଡ଼ି ବ୍ୟବହାର କରୁଛି ତାଙ୍କ ପୋଷ୍ଟରରେ, କିନ୍ତୁ ଯେତେବେଳେ ସେ ଚାହୁଁଥିଲେ ଯେ ଦଳ ତାଙ୍କୁ ଟିକେ ଚାହୁଁ, ପଚାରୁ, ଫୋନ୍ ଟିକେ କରୁ, ସେ ତ ମେହେର ଶୁଣିପାରୁନାହାନ୍ତି। ମୁଁ ଆଉଥରେ ରିପିଟ୍ କରିବା ପାଇଁ ଚାହୁଁଛି। ମୁଁ ପିସିଆର୍ ଅନୁରୋଧ କରୁଛି, ଯଦି ମେହେରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ସେ ଆଉଥରେ ଟିକେ କନେକ୍ଟ କରାନ୍ତୁ ଯଦି ଶୁଣିପାରୁଛନ୍ତି ମେହେର। ସେ ତ ମେହେର, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, ରାଜେନ୍ଦ୍ର ଢୋଲକିଆଙ୍କ ଫଟୋକୁ ବିଜେଡ଼ି ବ୍ୟବହାର କରୁଛି, କିନ୍ତୁ ତାଙ୍କର ଯେତେବେଳେ ସେ ଶଯ୍ୟାଶାୟୀ ଥିଲେ, ରୋଗଗ୍ରସ୍ତ ଥିଲେ, ହସ୍ପିଟାଲରେ ପଡ଼ିଥିଲେ, ବିଜେଡ଼ି ନେତା କେହି ଫୋନ୍ କଲେ ନାହିଁ କି ନବୀନ ବାବୁ ପଚାରିଲେ ନାହିଁ, ସମବେଦନା ଦେବା ପାଇଁ ଶ୍ରଦ୍ଧାଞ୍ଜଳି ସଭାକୁ ବି ଗଲେ ନାହିଁ। ବୋଧହୁଏ ତ ମେହେର ଶୁଣିପାରୁନାହାନ୍ତି। ମୁଁ ଆଉ ଥରେ ଆସିବି, ଚେଷ୍ଟା କରିବି ତ ମେହେରଙ୍କ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆଉ ଥରେ ଆସିବି। ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥାଟି କହିଲେ କଂଗ୍ରେସ ନେତା କହିଲେ ଯେ ଗ୍ରାଉଣ୍ଡରେ ଏବେ ସ୍ଥିତି ଟିକେ ଅଲଗା ଅଛି, ସେ ଗ୍ରାଉଣ୍ଡକୁ ଯାଇଥିଲେ, ଆପଣ ତ ବୋଧେ ନୂଆପଡ଼ାରେ ଅଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି, ଆପଣ କ'ଣ ଅନୁଭବ କରୁଛନ୍ତି? ଯେଉଁ ଇମେଜ୍ ଢୋଲକିଆଙ୍କର ଭଲ ଇମେଜ୍ ଥିଲା, ତାଙ୍କ ପୁଅ ତାଙ୍କୁ ବିକିଦେଲା, ଏକଥା କଂଗ୍ରେସ ନେତା କହୁଛନ୍ତି।
ଆପଣଙ୍କ ସହିତ କଥାବାର୍ତ୍ତା ହଉଛି, ଯୋଉ ଡିବେଟ୍ କରୁଛି, ଏଇଟା ବି ନୂଆପଡ଼ାରୁ ହିଁ କରୁଛି। ଲୋକମାନଙ୍କ ପାଖକୁ ଆମେ ଯାଉଛୁ। କଂଗ୍ରେସ ନେତା ଯାହା କହିଲେ ସେଇଟା ତାଙ୍କର ଭ୍ରମ। ସେ ଭ୍ରମରେ ସେମାନେ, କଂଗ୍ରେସ ପାର୍ଟି ସବୁବେଳେ ଭ୍ରମରେ ବଞ୍ଚେ। ତାଙ୍କୁ ଯୋଉ କଥାଟା କୁହାଏ ସେଇଟା ସେମାନେ ଭାବିକି ସେଇଥିରେ ବଞ୍ଚନ୍ତି। ସେଇଥିରେ ମୋର କିଛି କହିବାର ନାହିଁ। କିନ୍ତୁ ଲୋକମାନଙ୍କ ପାଖକୁ ଗଲା ବେଳକୁ ନିଶ୍ଚିତ ଭାବରେ ଯାହା ଜଣା ପଡୁଛି, ଲୋକମାନଙ୍କର ବିଶ୍ୱାସ ଅଛି। ରାଜୁ ଢୋଲକିଆଙ୍କ ପ୍ରତି ତାଙ୍କ ପପୁଲାରିଟି ଥିଲା, ଏଇଟା ମନା କରାଯାଇ ପାରିବ ନାହିଁ। ତାଙ୍କର ପୁଅ ଜୟଙ୍କୁ ନିଶ୍ଚିତ ଭାବରେ ଇଲେକ୍ସନ ନିର୍ବାଚନ ପରେ ସେମାନେ ଜୟ କରିବେ ବୋଲି ସେମାନେ ମନରେ ଠାଣି ନେଇଛନ୍ତି। ଆମେ ଯୋଉଠିକୁ ବି ଯାଉଛୁ, ବହୁତ ହି ବଢିଆ, ବହୁତ ହି ପଜିଟିଭ ରେସ୍ପନ୍ସ ଆମେ ଚାରିଆଡେ ପାଉଛୁ କି ସିଏ ଫୁଲଛାପ ପାର୍ଟିରେ ଅଛନ୍ତି। ଭୋଟ ଦେବ କେନ୍ଥାଣେ, ଫୁଲଛାପ ଜେନ୍ଥାଣେ, ଏମିତି ସ୍ଲୋଗାନ ବହୁତ ଚାଲିଛି ଏଇଠି।
ଆଚ୍ଛା।
ନିଶ୍ଚିତ ଭାବରେ ଲୋକମାନଙ୍କ ମନରେ ଏକ୍ସାଇଟମେଣ୍ଟ ଅଛି।
ତାହେଲେ ଗ୍ରାଉଣ୍ଡରେ ଯୋଉ ରେସ୍ପନ୍ସ ଆପଣ ଦେଖୁଛନ୍ତି, ଭୋଟରମାନଙ୍କ ପାଖରେ ଯୋଉ ରେସ୍ପନ୍ସ ଆପଣ ଦେଖୁଛନ୍ତି, ଜୟ ଢୋଲକିଆ ବିଜୟ
ରେସ୍ପନ୍ସ ଆଉ ଲୋକମାନଙ୍କ ରେସ୍ପନ୍ସ ଯାହା ଦେଖୁଛି, ଏସ୍ପେଶାଲି ମହିଳାମାନଙ୍କ ରେସ୍ପନ୍ସ, ମତେ ଲାଗୁଛି ନିଶ୍ଚିତ ଭାବରେ ସେମାନେ ଯୋଉ ଭୋଟ ଦବା ପାଇଁ
ବଡ ଫ୍ୟାକ୍ଟର କଣ କାମ କରୁଛି ନୂଆପଡ଼ାରେ, ଯୋଉଥିପାଇଁ ବିଜେପି ପ୍ରାର୍ଥୀ ବିଜୟୀ ହେବେ? କଣ ଫ୍ୟାକ୍ଟରଟା କଣ?
ଯୋଉଟା ସମସ୍ତେ ଜାଣିଛନ୍ତି କି ଆମର ଓଡିଶାରେ ସରକାର ଭାରତୀୟ ଜନତା ପାର୍ଟିର ଅଛି। ଏଇଠୁ ଯଦି ସେ ବିଜେପି ର ଜଣେ ବିଧାୟକକୁ ଭୋଟ କରୁଛନ୍ତି କି ତାଙ୍କୁ ଜିତେଇକି ପଠଉଛନ୍ତି, ତାହେଲେ ତାଙ୍କ କାମ ହବାରେ କିଛି ଅସୁବିଧା ହବନି।
ଯୋଉ କଥା ଜୟ ଢୋଲକିଆ ମଧ୍ୟ କହୁଥିଲେ, ଯଦି ସେ ଜିତୁଛନ୍ତି ବାପାଙ୍କ ଅଧୁରା କାମ ସେ ପୂରଣ କରିବେ, ଅର୍ଥାତ୍ ବିକାଶର ଯୋଉ ଗାଡ଼ି, ସେ ଗାଡ଼ିକୁ ଡବଲ ସ୍ପିଡରେ ନେବେ।
ହେଇସାରିଲା ପରେ ତାଙ୍କର ଲୋକମାନଙ୍କର ତାଙ୍କ ପ୍ରତି ଅନେକ ସ୍ନେହ ଶ୍ରଦ୍ଧା ରହିଛି।
ଓକେ, ଠିକ ଅଛି, ମୁଁ ଆପଣଙ୍କୁ ଟିକେ ଅଟକାଉଛି, କିଶୋର ବାବୁଙ୍କ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ବ୍ରେକ୍ର ସମୟ ଅଛି। ଟିଭିରେ ଆମେ ବ୍ରେକ୍ ନେଇଯିବା, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ ଜାରି ରହିବ। କିଶୋର ବାବୁ, ମୁଁ ଆପଣଙ୍କୁ ଜୟ ଢୋଲକିଆଙ୍କର ବୟାନ ମଧ୍ୟ ଶୁଣେଇବି। ଆଜି ସେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଆପଣଙ୍କ ଉତ୍ତର ମଧ୍ୟ ସେଇଆ ହେବ ଯାହା ମୁଁ ଜାଣିଛି ଯେ ଆପଣ କହିବେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଯେହେତୁ ସେ ପ୍ରାର୍ଥୀ ହେଇଛନ୍ତି ସେ କଥା କହୁଛନ୍ତି। ତଥାପି ଶୁଣେଇ ଦେଉଛି, ଟିକେ ଶୁଣନ୍ତୁ। ଜୟ ଢୋଲକିଆ ମଧ୍ୟ ସେ କଥା କହିଛନ୍ତି, ଶ୍ରଦ୍ଧାଞ୍ଜଳି ସଭା ଯେତେବେଳେ ହେଲା ଜୟ ଢୋଲକିଆଙ୍କର, ତାଙ୍କ ବାପାଙ୍କର, ସେତେବେଳେ ନବୀନ ବାବୁଙ୍କର ଦେଖା ମିଳିଲା ନାହିଁ। ନବୀନ ବାବୁ ଯଦି ଆସିଥାନ୍ତେ ଭଲ ହେଇଥାନ୍ତା, ଏ କଥା ଜୟ ଢୋଲକିଆ କହିଛନ୍ତି। ଟିକେ ଶୁଣେଇ ଦିଅନ୍ତୁ, ତାପରେ କିଶୋର ବାବୁ ରିଆକ୍ସନ୍ ଦେବେ। ଟିକେ ଶୁଣାନ୍ତୁ କ'ଣ କହୁଛନ୍ତି ଜୟ ଢୋଲକିଆ।
କାଲି ଯେନ୍ ପ୍ରକାରର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ତାଙ୍କ ନୂଆପଡ଼ା ଜିଲ୍ଲାରେ କୋମନା ବ୍ଲକରେ ତାଙ୍କ ଗସ୍ତ ଥିଲେ ଏବଂ ଯେ ଟିପ୍ପଣୀ ସେ ଦେଇଛନ୍ତି ସେ ଟିପ୍ପଣୀରେ ମୋତେ କିଛି ବେଶୀ କହିବା ଦରକାର ନାହିଁ, କାହିଁକି ସେ ମୋର ବାପାଙ୍କ ସାଙ୍ଗେ ଏତେ କ୍ଲୋଜ୍ ଘନିଷ୍ଠ ଥିଲେ କି ସେ ମୋର ବାପା ତୁଲ୍ୟ ଥିଲେ। ଏବଂ ଯେବେ ବାପାଙ୍କ ଦେହ ଅସୁସ୍ଥ ଥିଲା, ଯେବେ ସେ ହସ୍ପିଟାଲରେ ଜୀବନ ଓ ମୃତ୍ୟୁ ସାଙ୍ଗେ ଜୁଝୁଥିଲେ, ଲଢ଼େଇ କରୁଥିଲେ, ସେ ସମୟରେ ସେମାନେ ଅନଦେଖା କରିକରି ବାପାଙ୍କୁ ଗୋଟେ ଥର ଭେଟବା ଲାଗି ବି ଆସିଲେନି କିମ୍ବା ଗୋଟେ ଫୋନ୍ କରି କରି ପଚାରିଲେନି। ଆଉ ଏବେ ତାଙ୍କ ଦେହାନ୍ତ ପରେ ବି ଶ୍ରଦ୍ଧାଞ୍ଜଳି ସଭାରେ ମଧ୍ୟ ସେ ଆସିଲେନି। ଗୋଟେ ମାସ ପରେ ଏବେ ଉପନିର୍ବାଚନ ଘୋଷଣା ହେଲା ପରେ ଭୋଟ ମାଗିବା ଲାଗି ଆସୁଛନ୍। ମୋତେ ଏଇ ବିଷୟରେ ବେଶୀ କିଛି ଟିପ୍ପଣୀ ଦେବାର ଲାଗି ମୁଁ ଚାହୁଁନି। ବାପା ତାଙ୍କ ଜୀବନ ସାରା ସେ ଦଳକେ ଦେଲେ, ପୁରା ଦଳରେ ସମର୍ପିତ ଥିଲେ, କିନ୍ତୁ ଦଳ 1% ବି ସମର୍ପିତ ନାହିଁ ବାପାଙ୍କ ଉପରେ।
ଶୁଣିପାରିଲେ ଆପଣ କିଶୋର ବାବୁ? ଆପଣ ଶୁଣିପାରିଲେ? ମାନେ ତାଙ୍କ ବାପା ଦଳକୁ ଜୀବନ ଦେଲେ, ସମର୍ପିତ ଥିଲେ, କିନ୍ତୁ ଦଳ ତାଙ୍କ କଥା କିଛି ବୁଝିଲା ନାହିଁ। ଶେଷ ସମୟରେ ନବୀନ ବାବୁ ବି ଆସିଲେ ନାହିଁ ଶ୍ରଦ୍ଧାଞ୍ଜଳି ସଭାକୁ। ଯେଉଁ କଥା ମା କହୁଥିଲେ, ପୁଅ ବି ସେ କଥା କହୁଛନ୍ତି। ସତ କହୁଛନ୍ତି ନା ମିଛ କହୁଛନ୍ତି କିଶୋର ବାବୁ?
ଦେଖନ୍ତୁ, ମୁଁ ରିଆକ୍ଟ କରିସାରିଛି, ମୁଁ ରିଆକ୍ଟ କରିସାରିଛି। ଭାରତୀୟ ଜନତା ପାର୍ଟିର ନେତାମାନେ ଥିଲେ, ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କୁ ଭଲ ପାଉଥିଲେ, ତାଙ୍କୁ ଯାଇକି ମେଡିକାଲରେ ଦେଖା କରିଥିଲେ,
କିଶୋର ବାବୁଙ୍କର ସହିତ ଟିକେ କନେକ୍ଟ କରାନ୍ତୁ, ଭଏସ୍ ଠିକ୍ ଆସୁନି। ମୁଁ ଆସିଛି ଆପଣଙ୍କ ପାଖକୁ, ଆଉଥରେ ଆସୁଛି, ଆପଣଙ୍କ କଥା ଠିକ୍ ସେ ଆସୁନି। ମୁଁ PCR ଅନୁରୋଧ କରୁଛି ଯେ କିଶୋର ବାବୁଙ୍କ ସହିତ କନେକ୍ଟ କରାନ୍ତୁ ଆଉଥରେ। ସେ ତ ମେହେର ଅଛନ୍ତି, ଶିବପ୍ରସାଦ ମେହେର ଅଛନ୍ତି। ସେ ତ ମେହେର, ମୁଁ ଆପଣଙ୍କୁ ମଧ୍ୟ ପ୍ରଶ୍ନ ପଚାରୁଥିଲି, ଯେଉଁ ଫଟୋ ବ୍ୟବହାର କରାଯାଉଛି, ବିଜେଡ଼ି ବ୍ୟବହାର କରୁଛି ରାଜେନ୍ଦ୍ର ଢୋଲକିଆଙ୍କୁ, ତାଙ୍କ ପତ୍ନୀ ଆଜି ଆପତ୍ତି ଉଠାଇଛନ୍ତି, ଯାହାଙ୍କର ଶେଷ ସମୟରେ ବିଜେଡ଼ି ନେତା କିଏ ଫୋନ୍ କଲେ ନାହିଁ, ଦଳର ସୁପ୍ରିମୋ ଥରେ ପଚାରିଲେ ନାହିଁ ଭଲ ଅଛ ନା ମନ୍ଦ ଅଛ, ଶ୍ରଦ୍ଧାଞ୍ଜଳି ସଭାକୁ ଆସିଲେ ନାହିଁ, ଏବଂ ତାଙ୍କ ଫଟୋକୁ ଏବେ ବିଜେଡ଼ି ବ୍ୟବହାର କରୁଛି ନିର୍ବାଚନ ମଇଦାନରେ। ଆକୁ ଆପଣ କେମିତି ଦେଖୁଛନ୍ତି? ଢୋଲକିଆଙ୍କ ପତ୍ନୀଙ୍କର ଏଇ ଯେଉଁ ବୟାନ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଜେଡ଼ି ସୁପ୍ରିମୋ କାହାରି ସାଙ୍ଗରେ ପ୍ରାୟତଃ କଥା ହୁଅନ୍ତିନି, ଆମେ ଯାହା ଶୁଣିଛୁ, ଅଭିଯୋଗ ବାରମ୍ବାର ରହୁଛି। ସାଧାରଣ ବିଧାୟକ ସାଙ୍ଗରେ କଥା ହୁଅନ୍ତିନି, ଜନସାଧାରଣ କଥା ଭୁଲି ଯାଆନ୍ତୁ। ଏଥିରେ ଯଦି ତାଙ୍କୁ ମାନେ ପଚରାଯାଇନି, ତାଙ୍କ କଥା ବୁଝାଯାଇନି, ଏଥିରେ ଆଶ୍ଚର୍ଯ୍ୟ କିଛି ନାହିଁ। ଯଦି କହିଛନ୍ତି, ଆପଣ ତ ବାରମ୍ବାର ପ୍ରଶ୍ନ କଲେ, ତାଙ୍କ ପାର୍ଟି ବାଲେ କହିବା କଥା ଯେ ଅମୁକ ତାରିଖ ଅମୁକ ଲୋକ କହିଥିଲେ ବୋଲି, ସେ କହୁନାହାନ୍ତି, ତାମାନେ ସେ କଥା ସତ, ତାଙ୍କ ଅଭିଯୋଗଟା ମିଥ୍ୟତା ନାହିଁ, ସତ ସତ ଅଭିଯୋଗ। ସେଥିରେ କ'ଣ ଅଛି? ଯଦି ତାଙ୍କ ଏ କଥା ଯଦି ମିଥ୍ୟା, ଯଦି କଳ୍ପନା ଢୋଲକିଆ ଆଉ ଜୟ ଢୋଲକିଆ ମିଛ କହୁଛନ୍ତି, କୁହନ୍ତୁ ଯେ ଅମୁକ ତାରିଖରେ ଅମୁକ ଲୋକ ଫୋନ୍ କରିଥିଲେ, ଆମର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅମୁକ ତାରିଖରେ ଫୋନ୍ କରିଥିଲେ, କହୁନାହାନ୍ତି ସେମାନେ କହିପାରୁନାହାନ୍ତି, ତାଙ୍କ ଅଭିଯୋଗରେ ସତ୍ୟତା ଅଛି, ସିଧା କଥା। ଏଥିରେ କ'ଣ ଅଛି?
ତାଙ୍କ ଫଟୋକୁ ବ୍ୟବହାର କରିବା ବିଜେଡ଼ି ନିର୍ବାଚନରେ ତାଙ୍କ ଫଟୋକୁ ବ୍ୟବହାର କରିବା।
ମାନି ନିଅନ୍ତୁ, ହଁ ଭୁଲ। ନୂଆପଡ଼ା ସ୍ଥିତିରେ ନୁହଁ, ପ୍ରାୟ ଅଧିକାଂଶ କନଷ୍ଟିଚୁଏନ୍ସିରେ। ଶୁଣନ୍ତୁ, ରାଜନୀତିରେ କିଏ କାହାକୁ କେତେବେଳେ ବ୍ୟବହାର କରିବ ସେ କହିହେବନି। ସେମାନେ ଚେଷ୍ଟା କଲେ, ସେଟା ଟିକେ କଣ୍ଟ୍ରୋଭର୍ସି ହେଇଗଲା, ଓଲଟା ପଡ଼ିଗଲା। ସେମାନେ ଗୋଟେ ପ୍ରସଙ୍ଗ କାଢ଼ିଥିଲେ ହେବା କଥା ଏଇ ନିର୍ବାଚନରେ, ତାଙ୍କର ନିର୍ବାଚନ ପ୍ରସଙ୍ଗରେ ଯେଉଁଟା ଗ୍ରାଉଣ୍ଡ ପ୍ରସଙ୍ଗ ଅଛି, ଯେଉଁଟା ପ୍ରସଙ୍ଗ ହେବା କଥା ହେଉନି, ଏଗୁଡ଼ା ଖାଲି ବ୍ୟକ୍ତିଗତ, ଆମକୁ ପଚାରିଲେନି, ଆମେ ତାଙ୍କୁ କହିଥିଲୁ, ସେ ବେଇମାନ ହେଇଗଲେ, ଏଗୁଡ଼ା କ'ଣ ରାଜନୀତିର ପ୍ରସଙ୍ଗ? ସେ ସ୍ଥାନୀୟ ଯେଉଁ ପ୍ରସଙ୍ଗ ଅଛି, ବଡ଼ ସମସ୍ୟା ନୂଆପଡ଼ାରେ ଅଛି, ଦାଦନ ରହୁଛି, ପିଇବା ପାଣି ଅଭାବ ଅଛି, କ୍ଷେତକୁ ପାଣି ନାହିଁ, ଲୋକଙ୍କ ପାଖରେ ଚାକିରି ନାହିଁ, ରୋଜଗାର ପିଲା ପାଉନାହାନ୍ତି, ପଳାଉଛନ୍ତି, ସେଗୁଡ଼ା କେହି କହୁନାହାନ୍ତି। ବ୍ୟକ୍ତିଗତ ସେ ଆମେ ଫୋନ୍ କରୁଥିଲୁ ନା ଫୋନ୍ କରିନଥିଲେ, ସେ ପଚାରିଲେ ନ ପଚାରିଲେ, କିଛି ତା କିଛି ଅର୍ଥ ରହୁନି ଆଜ୍ଞା। ଲୋକଙ୍କର ଭୋଟ,
ଲୋକଙ୍କ ପ୍ରସଙ୍ଗ ସାମ୍ନାକୁ ଆସୁନାହିଁ। ସେ ତ ମେହେର, ଗ୍ରାଉଣ୍ଡରେ ଯେଉଁ ପ୍ରସଙ୍ଗ ଅଛି, ଲୋକେ କାମ ପାଉନାହାନ୍ତି, ନୂଆପଡ଼ାରୁ ବହୁତ ଲୋକ ଦାଦନ ଖଟିବା ପାଇଁ ଯାଉଛନ୍ତି, ସେ ପ୍ରସଙ୍ଗ ସାମ୍ନାକୁ ଆସୁନାହିଁ। ପ୍ରସଙ୍ଗ ଆସୁ ଯେଉଁଟା ଅପ୍ରସଙ୍ଗ, ସେଇଟା ପ୍ରସଙ୍ଗ ଆସୁଛି, ଏଇଆ ଆପଣ କହିବା ପାଇଁ ଚାହୁଁଛନ୍ତି। ଆମ ସହିତ ବିଜେଡ଼ି ନେତା କିଶୋର ତା ମଧ୍ୟ ଯୋଡ଼ି ହେଇଛନ୍ତି। କିଶୋର ବାବୁଙ୍କୁ ମୁଁ ପ୍ରଶ୍ନ ପଚାରୁଥିଲି, ସେ ଶୁଣିପାରିନଥିଲେ। କିଶୋର ବାବୁ, ଆଉ ଥରେ କୁହନ୍ତୁ ଯେଉଁ କଥାଟି। ହଁ ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କ କଥା ଶୁଣିପାରୁଛୁ। ଆପଣ ଆଉ ଥରେ କୁହନ୍ତୁ, ପ୍ରଦୀପ ଦେବତା ଯେଉଁ କଥା କହୁଥିଲେ ତାକୁ ବୋଧେ ଶୁଣିପାରିଥିବେ ଆପଣ, ତାଙ୍କର ପ୍ରଶ୍ନର ଆପଣ ଉତ୍ତର ରଖନ୍ତୁ।
ଦେଖନ୍ତୁ, ଯେଉଁ ପ୍ରସଙ୍ଗକୁ ନେଇକରି ଆଜି ଆଲୋଚନା ହେଉଛି, ମୁଁ ସ୍ପଷ୍ଟ କରିଦେଉଛି ଯେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ରାଜେନ୍ଦ୍ର ଢୋଲକିଆ ମେଡ଼ିକାଲରେ ଥିଲେ ସେତେବେଳେ ଯାଇଥିଲେ କି? ଆଜି ଯେଉଁ କଥା ଜୟ ଢୋଲକିଆ ଆଉ ତାଙ୍କର ମା କଳ୍ପନା ଢୋଲକିଆ କହୁଛନ୍ତି, ଏ ପ୍ରସଙ୍ଗର କେତେ ମାଇନା ଅଛି? ରାଜନୀତିକ ଫାଇଦା ନେବା ପାଇଁ ତାଙ୍କୁ କୁହାଯାଉଛି, ଯେ ଏଇ କଥା କୁହ। ତାଙ୍କର ତ ରାଜନୀତିକ ଅଭିଜ୍ଞତା ନାହିଁ, ଉଭୟଙ୍କର ରାଜନୀତିକ ଅଭିଜ୍ଞତା ନାହିଁ।
ଓକେ।
ଯାହା କହୁଥିଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ମେ, ପ୍ରସଙ୍ଗ ଅନେକ ଅଛି। ଆଜି ପ୍ରସଙ୍ଗରୁ ନିଜେ ଭାରତୀୟ ଜନତା ପାର୍ଟି ଓହରି ଯାଉଛି। ଦାଦନ କଥା କହୁଥିଲେ, ତାଙ୍କର ଏମଏଲଏ ବିଧା ନିଜେ କହୁଛନ୍ତି ଯେ ଲକ୍ଷ୍ମଣ ବାଗ ଯାଦବ, ଦାଦନ ଯେ ଯିବ ତାର ମଜା ଅଛି, ଦାଦନ ଯେ ଯାଇନାହିଁ ଦାଦନ କଥା ଜାଣିବ କୋଉଠି?
କିଶୋର ବାବୁ, ବେଇମାନ ପ୍ରସଙ୍ଗ କିଏ ଉଠେଇଥିଲା?
ତାର ଅର୍ଥ ସେ ଲୋକମାନଙ୍କୁ ଉସ୍କଉଛି ଭାରତୀୟ ଜନତା ପାର୍ଟି ଯେ ଆପଣମାନେ ଦାଦନ ଯାଆନ୍ତୁ।
ବିଜେପି ଉଠେଇଲା ନା ଦଳର ସୁପ୍ରିମୋ ଆପଣଙ୍କର ନବୀନ ଉଠେଇଥିଲେ?
ଆଜି
ବେଇମାନି ପ୍ରସଙ୍ଗ କିଏ ଉଠେଇଲା? ପ୍ରାର୍ଥୀ ଚୋରି ପ୍ରସଙ୍ଗ କିଏ ଉଠେଇଲା? ଯଦି ଇଏ ଅପ୍ରସଙ୍ଗ, ଆକୁ ବିଜେଡି କାହିଁ ଉଠଉଛି?
ନାଇଁ, ସେ ନବୀନ ପଟ୍ଟନାୟକ ଯାହା କହିଛନ୍ତି, ଆଜି ବି ଶୁଣନ୍ତୁ, ଆଜି ବି ସେଇ ଷ୍ଟାଣ୍ଡରେ ମୁଁ ଶୁଣନ୍ତୁ, ମୁଁ ବି ସେଇ ଷ୍ଟାଣ୍ଡରେ ବଳବତ୍ତର ଅଛି। କାରଣ ନୂଆପଡ଼ାବାସୀଙ୍କ ପାଇଁ ଧୋକା ହେଇଛି। ଯାହା ତାନେ ରାଜେନ୍ଦ୍ର ଢୋଲକିଆ ଗୋଟେ ଦଳ ପାଇଁ ସମର୍ପିତ ହେଇକରି କାର୍ଯ୍ୟ କରୁଥିଲେ, ନୂଆପଡ଼ା ବିକାଶରେ ନବୀନ ପଟ୍ଟନାୟକଙ୍କ ସହିତ ସାଥ ଦେଇଥିଲେ ଏବଂ ନବୀନ ପଟ୍ଟନାୟକ
ଏବେ ଆପଣ କହୁଛନ୍ତି ଇଏ ପ୍ରସଙ୍ଗ ନୁହେଁ, ପୁଣି କହୁଛନ୍ତି ଇଏ ପ୍ରସଙ୍ଗ। ଯଦି ନୂଆପଡ଼ାରେ ଇଏ ପ୍ରସଙ୍ଗ ନୁହେଁ, ଯଦି ନୂଆପଡ଼ାରେ ବେଇମାନି ଶବ୍ଦର ପ୍ରସଙ୍ଗ ନାହିଁ, ଯଦି ପ୍ରାର୍ଥୀ ଚୋରିର ପ୍ରସଙ୍ଗ ନାହିଁ, ଯଦି ପ୍ରସଙ୍ଗ ହେଉଛି ଦାଦନ, ତାହେଲେ ସେ ପ୍ରସଙ୍ଗ କାହିଁକି ଧରୁନାହିଁ ବିଜେଡ଼ି?
ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ ସେ ବିଜେଡ଼ି ଛାଡ଼ିକିରି ଭାରତୀୟ ଜନତା ପାର୍ଟିକୁ ଯିବାର ଏଇଟା ନୂଆପଡ଼ାବାସୀଙ୍କ ସହିତ ବେଇମାନି ହେଇନାହିଁ ନା ଧୋକାବାଜି ହେଇନାହିଁ।
ମାନେ ଆପଣଙ୍କ ଶାସନ ସମୟରେ ଦାଦନ ପୁରା ସରିଯାଇଛି, ଶେଷ ହେଇଯାଇଛି, ଏକଥା ଆପଣ ନମ୍ବର ସହ କହିପାରିବେ?
ଏ କଥା ମୁଁ ବି କହିବି ଯେ ନୂଆପଡ଼ାବାସୀଙ୍କ ସହିତ ନିଜେ ଜୟ ଢୋଲକିଆ ଏବଂ କଳ୍ପନା ଢୋଲକିଆ ବେଇମାନି ଏବଂ ଧୋକାବାଜି କରିଛନ୍ତି, ଯାହା ଗ୍ରାଉଣ୍ଡ ଜିରୋରେ ମୁଁ ତ ଗ୍ରାଉଣ୍ଡ ଜିରୋରେ ନାହିଁ।
24 ବର୍ଷ ଭିତରେ ଦାଦନ ଆଉ ନାହିଁ ନୂଆପଡ଼ାରେ, ଇଏ ପ୍ରସଙ୍ଗ। ସେଟା ପ୍ରଦୀପ ଦେବତା କ୍ୱିକ୍ ରିଆକ୍ଟ କରନ୍ତୁ, ଯୋଉଟା ପ୍ରସଙ୍ଗ ସେଇଟା ଆଉ ପ୍ରସଙ୍ଗ କି ନାହିଁ?
ଏମାନେ ନୂଆପଡ଼ାରେ କଣ, ପଶ୍ଚିମ ଓଡ଼ିଶାରେ ଆଜି ଯୋଉ ଦାଦନ ସମସ୍ୟା ଦେଖାଦେଇଛି, ୟାର ଜନ୍ମଦାତା ହଉଛି ବିଜେଡି।
ଯେ ଜୟ ଢୋଲକିଆ ଏବଂ କଳ୍ପନା
ଓକେ,
ବର୍ତ୍ତମାନ ନୂଆପଡ଼ାରେ ଗୋଟେ ଲାଇନ ଚାଲିଛି, ଏକ ହି ନାମ ଘାସିରାମ, ଆଉ ଚୁପଚାପ ଆଚ୍ଛା,
ଢୋଲକିଆ ଧୋକା ଦେଇଛନ୍ତି ନୂଆପଡ଼ାବାସୀମାନଙ୍କ ସହିତ, ନୂଆପଡ଼ା ସହିତ ଧୋକା ଦେଇଛନ୍ତି।
ଆଚ୍ଛା,
ୟାର ଛଡା କିଛି ଚାଲିନି।
ଯାହା କହିଛନ୍ତି ପ୍ରଦୀପ ବାବୁ ଯେ ସେ ଗ୍ରାଉଣ୍ଡ ଜିରୋରେ ଅଛନ୍ତି ଏବଂ
ଆପଣ ଦେଖିଦେବେ, ଆମେ କଥା ହେବା ରିଜଲ୍ଟ ଦିନ ଦେଖିଦେବେ ଆପଣ। ଏ ବିଜେଡି ବାଲା
ଓକେ ଓକେ
ସେ କଥା ମୁଁ ମଧ୍ୟ କହୁଛି ଯେ
ଯୋଉ ଡ୍ରାମା କରୁଛନ୍ତି ନା, ନବୀନ ପଟ୍ଟନାୟକ ଏତେ
ଓକେ, ସମୟ ନାହିଁ।
ଭାରତୀୟ ଜନତା
ଇଏ
ବୟସ୍କ ଲୋକଙ୍କୁ, ନବୀନ ପଟ୍ଟନାୟକ
ପାର୍ଟି ଏବଂ ଜୟ ଢୋଲକିଆ, କଳ୍ପନା ଢୋଲକିଆ
11 ତାରିଖରେ ଲଢ଼େଇ
ଏତେ ବୟସ୍କ ଲୋକଙ୍କୁ ଆଣିକି
ନୂଆପଡ଼ାବାସୀଙ୍କ ସହିତ
ହେବ, ତା
ବୁଲଉଛନ୍ତି,
ଧୋକା ଦେଇଛନ୍ତି,
ପୂର୍ବରୁ ଆରୋପ ପ୍ରତ୍ୟାରୋପ ଆହୁରି ତୀବ୍ର
କିଛି ଲାଭ ଦବନି ଆଜ୍ଞା,
ବେଇମାନି କରିଛନ୍ତି।
ହେବ। ଆଜି 4 ତାରିଖ ହେଲା, ସମୟ ଅଛି, ଆହୁରି ତୀବ୍ର ହେବ।
କିଛି ଲାଭ ଦବନି। ଏକ ହି ନାମ ଘାସିରାମ,
କିନ୍ତୁ ପ୍ରସଙ୍ଗ ଯାହା, ପ୍ରସଙ୍ଗ ଭିତ୍ତିକ ଇଏ ଆଲୋଚନା ହେବା ଦରକାର। ସେଠି ନୂଆପଡ଼ାରେ କ'ଣ ପ୍ରସଙ୍ଗ ଅଛି, କିଏ କେଉଁ ପ୍ରସଙ୍ଗ ନେଇ ଯାଉଛି, କିନ୍ତୁ ଏଇ ଯେଉଁ ବେଇମାନି ପ୍ରସଙ୍ଗ, ପ୍ରାର୍ଥୀ ଚୋରି ପ୍ରସଙ୍ଗ, ଆକୁ ଲୋକ ଗ୍ରହଣ କରିବେ ନା ନାହିଁ, ସିଏ ହିଁ ସବୁଠୁ ବଡ଼ ପ୍ରଶ୍ନ। ସମୟ ସରିଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳ ଥିଲେ, କିଶୋର ହୋତା ଥିଲେ, ପ୍ରଦୀପ ଦେବତା ଥିଲେ, ଶିବ ବେହେରା ଥିଲେ, ସମସ୍ତଙ୍କୁ ଧନ୍ୟବାଦ।
ଏକ ହି ନାମ ଘାସିରାମ, ବାସ୍।
ଆମେ ସାରିବା ପ୍ରଶ୍ନକାଳକୁ। ଏବେ ନଜର ରହିବ ଯେ ଆ ଭିତରେ ଆଉ କ'ଣ ପ୍ରସଙ୍ଗ ଆସୁଛି, ବିଜେଡ଼ି କଂଗ୍ରେସ ଆଉ କ'ଣ ପ୍ରସଙ୍ଗ ସାମ୍ନାକୁ ଆଣୁଛନ୍ତି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍ ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।